ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ଇରାନ ଏବେ ଭୟଙ୍କର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ଆକାଶଛୁଆଁ ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ଇରାନ ସରକାର 10 ମିଲିୟନ ରିଆଲର ନୂଆ ନୋଟ୍ ଜାରି କରିଛନ୍ତି। ଏହା ଦେଶର ଇତିହାସରେ ସବୁଠୁ ବଡ଼ ନୋଟ୍ ଅଟେ। ବର୍ଦ୍ଧିତ ଦରଦାମ ବୃଦ୍ଧି ଏବଂ ନଗଦ ସଙ୍କଟ ଜନିତ ସମସ୍ୟାର ମୁକାବିଲା ଲାଗି ଏହି ପଦକ୍ଷେପ ଉଠାଯାଇଥିବା ସରକାର କହିଛନ୍ତି। 1 କୋଟି ରିଆଲର ଏହି ନୋଟ୍‌ର ମୂଲ୍ୟ ଅନ୍ତର୍ଜାତୀୟ ବଜାରରେ ମାତ୍ର $7 ଅଟେ, ଯାହା ଭାରତୀୟ ମୁଦ୍ରାରେ ପ୍ରାୟ 650 ଟଙ୍କା। ଚଳିତ ସପ୍ତାହରେ ଏହି ନୋଟ୍ ବଜାରକୁ ଆସିବା ପରେ ବ୍ୟାଙ୍କ ବାହାରେ ଲମ୍ବା ଲାଇନ୍ ଲାଗିଛି। ଏଟିଏମ୍ରୁ ନଗଦ ଶେଷ ହୋଇଯିବ ବୋଲି ଲୋକେ ଭୟ କରୁଛନ୍ତି। ଅନେକ ସ୍ଥାନରେ ଏଭଳି ସ୍ଥିତି ମଧ୍ୟ ଦେଖାଦେଇଛି। ଇରାନର କେନ୍ଦ୍ରୀୟ ବ୍ୟାଙ୍କ ଅନୁସାରେ ଲୋକେ ଯେପରି ନଗଦ ସଙ୍କଟର ସାମ୍ନା ନ କରିବେ, ସେଥିଲାଗି ଏହି ନୂଆ ନୋଟ୍ ଅଣାଯାଇଛି। ଗୋଲାପୀ ରଙ୍ଗର ଏହି ନୂଆ ନୋଟ୍‌ର ଏକ ଐତିହାସିକ ମସଜିଦର ଫଟୋ ରହିଛି। ପଛପଟେ 250 ବର୍ଷ ପୁରୁଣା ଦୁର୍ଗର ଝଲକ ଦେଖିବାକୁ ମିଳୁଛି। ଏହା ପୂର୍ବରୁ ଦେଶ 5 ନିୟୁତ ରିଆଲର ନୋଟ୍ ଜାରି କରିଥିଲା। ସୂଚନା ଥାଉକି ଇରାନର ମୁଦ୍ରା ରିଆଲର ଦାମ ଲଗାତାର ଖସୁଛି। ଆମେରିକୀୟ କଟକଣା ଏବଂ ଇସ୍ରାଏଲ ସହ ଚାଲୁଥିବା ଉତ୍ତେଜନା କାରଣରୁ ଦେଶର ବ୍ୟାଙ୍କ ଏବଂ ଭିତ୍ତିଭୂମି ଉପରେ ଆକ୍ରମଣ ହୋଇଛି। ସେଥିଯୋଗୁଁ ବ୍ୟାଙ୍କିଂ ବ୍ୟବସ୍ଥା ଏକ ପ୍ରକାର ପଙ୍ଗୁ ହୋଇଯାଇଛି। ସରକାରଙ୍କ ଭରସା ସତ୍ତ୍ୱେ ବ୍ୟାଙ୍କରେ ନଗଦ ଅଭାବ ଦେଖାଦେଇଛି। ପରିସ୍ଥିତି ଏଭଳି ହୋଇଛି ଯେ ଗ୍ରାହକଙ୍କୁ ବ୍ୟାଙ୍କ ଚାହିଦା ମୁତାବକ ନଗଦ ଦେଇପାରୁନାହାନ୍ତି। ଥରକରେ ବ୍ୟାଙ୍କ ଲୋକଙ୍କୁ ଖୁବ୍ କମ୍ ଅର୍ଥ ଦେଉଛନ୍ତି। Bureau report, Dinalipi live.